ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ, ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଆଜି ଆମେ ଆସିଛୁ, ଆପଣମାନଙ୍କୁ କାଲି କହିଥିଲି, ମହୁଲପାଟଣା ଗ୍ରାମକୁ। ତ ଏଠି ଚାଲିଛି ଆମର ଲବକୁଶ ମାନସିକ ପ୍ରୋଗ୍ରାମ। ତ ନାଟକ ତ ଚାଲିଛି, ଜାରି ରହିଛି। ତ 2 ଦିନ ହେଲା ଆମ ଗୁରୁ ଯିଏକି ରତ୍ନାକର ସାର୍ ଆସୁନାହାନ୍ତି। ତ କାଲି ଆସିଥିଲେ ବାନା ଭାଇ, ଆଜି ବିକି ଭାଇ, ଯିଏକି ସୁନାଖେଳା ଯାତ୍ରା ପାର୍ଟିର ବିକି ଭାଇ, ଯାତ୍ରା ଭବାନୀ ତାଙ୍କ ମାଲିକ ଯିଏ ବିକି ଭାଇ ପୂଜାକୁ ମ୍ୟାରେଜ୍ କରିଛନ୍ତି, ସେ ବିକି ଭାଇ ଆଜି ଅର୍ଗାନ ବଜାଉଛନ୍ତି, ମୁଁ ନିଶ୍ଚୟ ଦେଖେଇବି। ତ କ'ଣ ନାଲୁ ଭାଇ କହିବ ଆଜି ଅଗଣିତ ଦର୍ଶକଙ୍କୁ? ତମେ ଭରତ ଅଭିନୟରେ ଅଛ, ହନୁମାନ ଗେଟପରୁ ବର୍ତ୍ତମାନ ଭରତ ଗେଟପକୁ ଆସିଛ ଆଜି।
ଜୟ ବାଗଡ଼କେଶ୍ୱର, ଜୟ ବାଲକେଶ୍ୱର। ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆଜି ତ ଆସିଛୁ ଆମେ ମହୁଲିଆ ପ୍ରୋଗ୍ରାମ ହେଉଥିଲା। କାଲି ଆମର ତ ହେଉଥିଲା ଏପଟେ ଚିଙ୍ଗୁଡ଼ିଗାଡ଼ିଆ ପ୍ରୋଗ୍ରାମ, ଆମର ବାଳିବସା ପ୍ରୋଗ୍ରାମ ହେଉଥିଲା କାଲି, ଆପଣ ଜାଣିଛନ୍ତି। ଆଜି ଆମର ମାନସିକ ପ୍ରୋଗ୍ରାମ ହେଇଛି ମହୁଲିଆ ଗ୍ରାମରେ। ଆଉ ଏତେ ଖୁସି ଲାଗୁଛି, ଯେହେତୁ ବାବୁଙ୍କ ଦେହ ଖରାପ ଯୋଗୁଁ ଆଜି ସିଲୁ ଭାଇ ଲକ୍ଷ୍ମଣ ପୂଜା କରିଥିବାରୁ ଆଜି କରୁଛି ସିନ୍ଧେ ହନୁମାନ କରିଥିଲି। ଆଉ ଏଠି ଭରତ ରୋଲ କରୁଛି। ତ ବହୁତ ଖୁସି ଲାଗୁଛି। ବହୁତ ଦର୍ଶକ ଅଛନ୍ତି, ବହୁତ ଖୁସି ଲାଗୁଛି। ମନ ଚ୍ୟାନେଲ
ନହେଲେ ଆମେ ଠିଆ ହଉଛୁ ଆଉ ରାମ ଲକ୍ଷ୍ମଣ ଭରତ ସହିତ ବସ।
ରାମ ଲକ୍ଷ୍ମଣ ବସ, ଭରତ।
ରାମ।
ରାମ ବସି ଯାଆନ୍ତେ।
କାଇଁ ଚଳିବ।
ବସ।
ତ ଦେଖନ୍ତୁ, ଆମ ଟିମ୍ର ଆଜି ପାଇଁ ନ୍ୟୁ ନ୍ୟୁ କଳାକାର। ଏପଟେ ଅଛନ୍ତି ରାମରେ କାହ୍ନା ଭାଇ, ଭରତରେ ଅଛନ୍ତି ନାଲୁ ଭାଇ, ତ ଶତ୍ରୁଘ୍ନ ଶୁକୁଡ଼ା ଭାଇ, ଲକ୍ଷ୍ମଣ ତ ବାବୁ ଭାଇଙ୍କ ଦେହ ଅସୁସ୍ଥ ପାଇଁ ବର୍ତ୍ତମାନ ସିଲୁ ଭାଇ ତାଙ୍କ କାମ ତୁଲାଉଛନ୍ତି। ହନୁମାନରେ ଅଛନ୍ତି ଆମର ବସନ୍ତ ବାବୁ, ଯିଏକି ଉଡ଼ନ୍ତା ହନୁମାନ, ତ ଆପଣମାନେ ଦେଖିଥିବେ। ଆଉ ଦେଖନ୍ତୁ ଟିମ୍, ଯଦି ଆମ ଟିମ୍ର କଳାକାରମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ।
ମୋ ସହିତ ପୁଣି ଥଟା ଏଇ ଅନାନି। କଣ ନ କରିବି? ଆରେ ଆରେ, ଜଟିକା କିନ୍ତୁ
ତ ଦେଖନ୍ତୁ, ଆମର ତ କଳାକାରମାନେ ଅଛନ୍ତି, ଚାଲନ୍ତୁ ତାଙ୍କ ସାଙ୍ଗରେ ଟିକେ ଟିକେ କିଛି କଥାବାର୍ତ୍ତା ହେବା। ତ କାହ୍ନା ଭାଇ, କ'ଣ କହିବ? ଆଜି ନାଟକ ଚାଲିଛି ମହୁଲପଡ଼ା ଗ୍ରାମରେ, କାଲି ତ ଏଇ ପାଖରେ କରିଥିଲେ, ପୁଣି ଆଜି ଏଠି।
ଜୟ ଜଗନ୍ନାଥ ସ୍ୱାମୀ, ନୟନପଥ ଭଗବତ ଜୟ ମା ଗୋଡ଼ା ଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କ, ଆପଣମାନେ ଜାଣିଥିବେ ଯେ କି ଗତ ରାତ୍ରି ଥିଲା ଆମର ଚିଙ୍ଗୁଡ଼ି ଗାଡ଼ିଆ, ଏଇ ଗ୍ରାମ ପାଖ ନିକଟସ୍ଥ। ତ ଆଜି ବି ଅଛି ଆମର ମହୁଲିଆ ସେଇ ଗ୍ରାମ ନିକଟରେ। ଆମକୁ ଏତିକି ଖୁସି ଲାଗୁଛି ଯେ କି ପାଖ ଆଖରେ ଲୋକ ଦେଖିକି ବି ଆମକୁ ଡାକୁଛନ୍ତି ଯେ ଆସ ନାଟକ କରିବାକୁ। ସ୍ନେହ, ମମତା, ଭଲ ପାଇବା ଭରା ସମ୍ମାନ ବି ଦେଉଛନ୍ତି। ଆଉ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି ନାଟକ କରିବାକୁ, ଯାହାଫଳରେ କି ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି। ଆମ ନାଟକ ବି ଉପଭୋଗ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଭଲ କି ମନ୍ଦ, ଏଗୁଡ଼ା ସବୁ ମୋତେ ଆନନ୍ଦିତ ଲାଗୁଛି, ଉତ୍ସାହିତ ଲାଗୁଛି। ଯାହାଫଳରେ କି ଆପଣମାନଙ୍କୁ ଆମେ ଡେଲି କହୁଛୁ ଯେ କି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମକୁ, ଯାହାଫଳରେ ଯେହେତୁ ଆମେ ଛୋଟ କଳାକାର, ଆପଣଙ୍କଠୁ କିଛି ଶିଖିବା ପାଇଁ ଆମେ ଚେଷ୍ଟା କରୁଛୁ। ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆମ ପ୍ରତି ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିବେ। ଆଉ ଏଇ ଆଶୀର୍ବାଦ କରନ୍ତୁ ଯେପରି ଯାତ୍ରା ତରଙ୍ଗ ଆଗକୁ ଆଗକୁ ଆପଣଙ୍କୁ ନ୍ୟୁ ନାଟକ ଭେଟିଦେବ, ଏମିତି ଆଶୀର୍ବାଦ କରିବେ, ସମସ୍ତେ ଚାହିଁଥିବେ। ଆଉ ବିଶେଷ କିଛି କହିବିନି, ଯାହାଫଳରେ କି ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ କି ଯେଉଁଠି ବି ତ୍ରୁଟି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗତକାଲି ଆମର ଅଛି ନାଟକ ଠଣାପଲ୍ଲୀ, ଯାହାଫଳରେ କି ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆସନ୍ତୁ, ଲୁଣିସାହି ଗ୍ରାମର ନାଟକ ଟିକେ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ।
ଠଣାପଲ୍ଲୀ,
ଆଉ ଯେଉଁଠି ତ୍ରୁଟି ରହିଲା ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଆମ ପ୍ରତି ସଦା ସର୍ବଦା ସ୍ନେହ, ମମତା, ଭଲ ପାଇବା, ଆଦର ଭରା ଏମିତି କରୁଣା ଦୃଷ୍ଟିରେ ଚାହିଁ ରହିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା।
ତ ସିଲୁ ଭାଇ ତ ଆଜି ଲକ୍ଷ୍ମଣ, ତ ସବୁ ବହିରେ ଲକ୍ଷ୍ମଣ ନାରଦ ଅଭିନୟ କରୁଛନ୍ତି। ଆଜି ବି ଲବକୁଶ ଜନ୍ମରେ ଆମର ଯେହେତୁ ବାବୁ ଭାଇ ଆସିନାହାନ୍ତି, ତାଙ୍କ ଭଏସ୍ ଟିକେ ଡାଉନ୍ ଅଛି, ସେଥିପାଇଁ ସିଲୁ ଭାଇ ଚଳାଉଛନ୍ତି ଏ ଲବକୁଶ ନାଟକର ଲକ୍ଷ୍ମଣ ଅଭିନୟ। ତ ଆଜି ବାବୁ ଭାଇଙ୍କ ସ୍ଥାନ ପୂରଣ କରିଛ ସିଲୁ ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ଜୟ ଜଗନ୍ନାଥ, ଜୟ ବାବା ଦର୍ଶକ ବନ୍ଧୁ। ଆଜି ତ ଆମର ନାଟକ ଚାଲିଅଛି ମହୁଲିଆପଡ଼ା ଗ୍ରାମରେ। ଆମର ଗତକାଲି ନାଟକ ହେଇଥିଲା ଚିଙ୍ଗୁଡ଼ିଗାଡ଼ିଆ, ସେଇ ପାଖରେ ମହୁଲିଆ ଅଛି, ସେଠାରେ ଆମର ନାଟକ ଚାଲିଅଛି ଲବକୁଶ ନାଟକ। ଯେହେତୁ ଲଗାତାର ପ୍ରୋଗ୍ରାମ ଲାଗି ରହିଥିବାରୁ ସବୁ କଳାକାରମାନଙ୍କର ଭଏସ୍ ଟିକେ ଡାଉନ୍ ଅଛି, ତ ବାବୁ ଭାଇଙ୍କର ଅଧିକ ଟିକେ ଭଏସ୍ ଡାଉନ୍ ହେଇଯାଇଥିବାରୁ ସେ ଆଜି ଆସିପାରିଲେନି, ତାଙ୍କ ଦେହ ଟିକେ ପୁରା ଅସୁସ୍ଥ ହେଇଯାଇଛି। ତ ଆଉ ସାର୍ଙ୍କର ବି ଦେହ ଟିକେ ଅସୁସ୍ଥ ଅଛି, ତ ସେଥିପାଇଁ ସାର୍ ବି ଆସିପାରୁନାହାନ୍ତି। ବିଜୁ ଭାଇ ଆସିଛନ୍ତି, ସୁନାଖେଳା ପାର୍ଟିର ଅର୍ଗାନ ବାଲା। ଆଉ ମୁଁ ଆଜି ବାବୁ ଭାଇଙ୍କ ରୋଲ୍ ଅଭିନୟ କରୁଛି। ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ, ଯଦି କାହାର ମୋର କିଛି ରୋଲ୍ ତ୍ରୁଟି ଥାଏ ତ ମୋତେ ଜଣାଇବେ, ତା ଭଳି ମୁଁ ଦର୍ଶକ କରିବି। ଆଉ ନିହାତି ଭାବରେ ମୋତେ ଆମ ଭଲ ପାଇବା ଦେଇଥାନ୍ତୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏପଟେ ତ ଦେଖୁଥିବେ ହନୁମାନ ଆମର ବସନ୍ତ ଭାଇ, ଏପଟେ ବାପି ଭାଇ ଅଛନ୍ତି ବାଲ୍ମୀକି ଅଭିନୟରେ। ତ ପ୍ରତ୍ୟେକ ଦିନ ଚାଲିଛି ନାଟକ। ତ ଆଉ ଗୋଟେ କଥା କହିବି, ଲୋକି ଭାଇଙ୍କର ଦେହ ଟିକେ ସୁସ୍ଥ ହୋଇ ଆସିଲାଣି, ଠାକୁର କଲାଣି, ସେ କିଛି କମ୍ କମ୍ ପ୍ରୋଗ୍ରାମ କରୁଛନ୍ତି। ଆଜି ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି ନିହାତି ଭାବରେ। ଆଉ ଭଗବାନ କରନ୍ତୁ ତାଙ୍କର ଆଉ ଟିକେ ଯାହା ଦେହ ସୁସ୍ଥ ଅଛି, ନିଶ୍ଚୟ ଭାବରେ ଭଲ ହେଇଯିବ। ଆଉ ନେକ୍ସଟ ବର୍ଷ ପାଇଁ ନିଶ୍ଚୟ ଲୁଣିସାହି ଟିମ୍ରେ ଆପଣମାନେ ଦେଖିପାରିବେ ସେଇ ଲୋକି ଭାଇଙ୍କୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ସଦା ସର୍ବଦା। ତ ବାପି ଭାଇ, କ'ଣ କହିବ? ଆଜି ମୁଁ ଲୋକି ଭାଇଙ୍କ ସାଙ୍ଗରେ ଟିକେ କଥା ହେଉଥିଲି ତାଙ୍କ ଦେହ ବିଷୟରେ। ତ ପୂର୍ବରୁ ଯେଭଳି ଦେହ ତାଙ୍କର ଅସୁସ୍ଥ ଥିଲା, ଏବେ ବର୍ତ୍ତମାନ ଠାକୁରଙ୍କ ଆଶୀର୍ବାଦରୁ ସୁସ୍ଥ ହୋଇ ଆସିଲାଣି। ତ ଆଉ କିଛି ମାତ୍ରାରେ ଟିକେ ଟିକେ ଜଷ୍ଟ ଠାକୁରଙ୍କ କୃପା ଅଛି ତାଙ୍କ ଉପରେ, ନିଶ୍ଚୟ ନିହାତି ଭାବରେ ଭଲ ହେଇଯିବେ। ତ କ'ଣ କହିବ ଭାଇଙ୍କ ବିଷୟରେ ଟିକେ?
ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ନମସ୍କାର, ନମସ୍କାର। ତାଙ୍କ ଆଶୀର୍ବାଦରୁ ବର୍ତ୍ତମାନ ଭାଇର ଦେହ ସ୍ୱାସ୍ଥ୍ୟ ଭଲ ଅଛି। ବର୍ତ୍ତମାନ ସେ ଅନ୍ୟ ଅନ୍ୟ ପାର୍ଟିରେ ୱାନ୍ ଡେ ପ୍ରୋଗ୍ରାମ ବୋଲି କରୁଛି। ଆଉ ଯାହା କିଛି ଅଛି, ଏଇ ଠାକୁରଙ୍କ ଆଶୀର୍ବାଦ, ଆପଣମାନେ ଆଶୀର୍ବାଦ ହେଲେ ଆଉ ବର୍ତ୍ତମାନ ସିଏ ଯାତ୍ରା କରିପାରିବ ବୋଲି ମୁଁ ଆଶା ରଖିଛି। ଆଉ ଦର୍ଶକଙ୍କୁ କୋଟି କୋଟି ନମସ୍କାର, ଅନୁରୋଧ କରୁଛି, ସମସ୍ତେ ଭଲ ପାଇ ଆଶୀର୍ବାଦ ଦିଅନ୍ତୁ, ତା ଦେହ ଭଲ ହେଇଯିବ। ଆପଣମାନଙ୍କ ପାଖରେ ସେ ଲୋକି ଭାଇ ଆସିକି ପ୍ରୋଗ୍ରାମ କରିବେ। ଆପଣମାନେ ହିଁ ଲୋକି ଭାଇ ଯେମିତି ଖୋଜୁଥିଲେ, ସେହିପରି ବି ଆପଣ ଦେଖିପାରିବେ ଲୋକି ଭାଇ। ଆଉ ଈଶ୍ୱରଙ୍କୁ କୋଟି କୋଟି ନମସ୍କାର। ମା ବଢ଼ା ଦେଇକି ଆଶୀର୍ବାଦ ପ୍ରଭୁ ଘଣ୍ଟା କରି ରଖିଥାନ୍ତୁ, ଭାଇକି ଭଲ କରିଦିଅନ୍ତୁ, ପୁଣି ଆସି ପ୍ରୋଗ୍ରାମ କରିବୁ ଭାଇ ନାଚ ଗୋଟେ।
ତ କେବଳ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ନିହାତି ଦରକାର। ତ ଆପଣମାନଙ୍କର ଆଶୀର୍ବାଦ ରହିଲେ, ଠାକୁରଙ୍କ ଆଶୀର୍ବାଦ ରହିଲେ, ଲୋକି ଭାଇ ଯେମିତି ଲୁଣି ସାହିରେ ବାଳି ସୁଗ୍ରୀବ ଦୁଇ ଭାଇଙ୍କୁ ଦେଖୁଥିଲେ, ସେମିତି ପୁଣି ନେକ୍ସଟ ବର୍ଷରୁ ବାଳି ସୁଗ୍ରୀବ ଦେଖିବେ। ତ ନିହାତି ଭାବରେ ଲୋକି ଭାଇ ଆପଣମାନଙ୍କ ପାଖରେ ପହଞ୍ଚିବେ ଆମ ଯାତ୍ରା ତରଙ୍ଗ ଟିମ୍ରେ। ତ ଆପଣମାନଙ୍କର ଭଲ ପାଇବା, ଆଗ୍ରହ ସଦାସର୍ବଦା ଏ ଟିମ୍ ପ୍ରତି ରହୁ। ତ ରହୁଛି, କାଲି ଆସନ୍ତୁ ଆମର ଥଣାପଲ୍ଲୀ ପାଟଣା, ତ ସୁରକାବାଡ଼ି ପାଖରେ, ସୁନାଖେଳାଠୁ କମ୍ ନିକଟ, ପୁରା ନିକଟରେ। ଆଉ ଆସନ୍ତୁ ଏଠି ରାମ ଜନ୍ମ ନାଟକଟି ମାନସିକ ପ୍ରୋଗ୍ରାମ ଦେଖିବା। ତ ସେ ପର୍ଯ୍ୟନ୍ତ ଅପେକ୍ଷା। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ମୋ ପ୍ରାଣ।